ନମସ୍କାର। ଭାଗ୍ୟଚକ୍ରର ଆଉ ଏକ ନୂଆ ଅଧ୍ୟାୟକୁ ଆପଣ ସମସ୍ତଙ୍କୁ ବହୁତ ବହୁତ ଭଲ ପାଇବା ଏବଂ ଆଦରର ସହିତ ସ୍ୱାଗତ କରୁଛି। ମୁଁ ଶୋଭନା। ଆମ ସମସ୍ତଙ୍କ ପାଇଁ ବିବାହ ବହୁତ ଆବଶ୍ୟକୀୟ ଘଟଣା। ଆମେ ସମସ୍ତେ ସୁନ୍ଦର ଭାବରେ ବିବାହ କରିବାକୁ ଚାହୁଁ। ମନର ମଣିଷ ଆମକୁ କେମିତି ମିଳିଯାଉ ଏବଂ ଠିକ୍ ସମୟରେ ମିଳିଯାଉ, ଆମ ଜୀବନ ସୁରୁଖୁରୁରେ ଚାଲୁ, ସେଇଟା ଆମ ସମସ୍ତଙ୍କର ଆଶା ଏବଂ ଅଭିଳାଷା ହୋଇଥାଏ। ତେବେ ବାହାଘର ପୂର୍ବରୁ ଯେଉଁମାନେ ଜ୍ୟୋତିଷ ଶାସ୍ତ୍ରକୁ ବିଶ୍ୱାସ କରନ୍ତି, ସେମାନେ ନିଶ୍ଚୟ ଚାହାନ୍ତି ଯେ ଜାତକ ମିଳୁ, ଜାତକ ମିଶୁ, ତାପରେ ଆମର ପାର୍ଟନରଟି ଆମକୁ ଠିକ୍ ଭାବରେ ମିଳୁ। କିନ୍ତୁ ଆପଣମାନେ ବହୁତ ଗୁଡ଼ିଏ ଘଟଣା ଦେଖିଥିବେ ଯେ କୁହାଯାଏ ରାଜଜଟକ ପଡ଼ିଛି, ଆମ ପୁଅ ଠିକ୍ ଝିଅଟିକୁ ବାଛିଛି ବା ଆମ ଝିଅ ପାଇଁ ଆମେ ଠିକ୍ ଜ୍ୱାଇଁଟିକୁ ବାଛିଛୁ। କିନ୍ତୁ ଦୁଃଖର କଥା, ବାହାଘରର କିଛି ମାସ ବା କିଛି ବର୍ଷ ପରେ ବହୁତ ଝଗଡ଼ା ହୁଏ ଆଉ ତାପରେ ବାହାଘର ପରେ ବିଚ୍ଛେଦ ମଧ୍ୟ ଦେଖିବାକୁ ମିଳେ, ଯାହାକି ସହିବା ପୁଅର ବାପା ମା ଏବଂ ଝିଅର ବାପା ମାଙ୍କ ପାଇଁ ବହୁତ କଷ୍ଟକର ହେଇଥାଏ। ତାହେଲେ ମୁଁ ତ କହିବି ସେଇ ହିସାବରେ ସେଇ କେସ୍ରେ ଜାତକ ମେଳକ ଠିକ୍ ଭାବରେ ହେଇନି ବା ସେଇ ରାଜଜଟକ କହିବା ମଧ୍ୟ ଭୁଲ। ତାହେଲେ ଆଦର୍ଶ ଜାତକ ମେଳକ ଆମେ କାହାକୁ କହିବା? ଠିକ୍ ଭାବରେ ଜାତକ ମିଳେଇ ଆମ ବିବାହଘରକୁ ସମ୍ପନ୍ନ ଆମେ କିପରି କରିବା, ସେଇ ଆଲୋଚନା ସହିତ ଆଜିର ଅଧ୍ୟାୟ ଆମେ ଆପଣଙ୍କ ପାଇଁ ନେଇ ଆସିଛୁ। ଆଲୋଚନାକୁ ଆଗକୁ ବଢ଼ାଇବା ପାଇଁ ଏବଂ ଆପଣଙ୍କୁ ଠିକ୍ ଠିକ୍ ଇନଫର୍ମେସନ୍ ଠିକ୍ ଭାବରେ ପ୍ରଦାନ କରିବା ପାଇଁ ଆମ ସହିତ ଉପସ୍ଥିତ ଅଛନ୍ତି ଓଡ଼ିଶାରେ ପ୍ରତ୍ୟେକ ସ୍ଥାନରେ ଅତି ପରିଚିତ ଜ୍ୟୋତିର୍ବିଦ ଡକ୍ଟର ଭବାନୀ ଶଙ୍କର ମହାପାତ୍ର। ଆସନ୍ତୁ ତାଙ୍କୁ ସ୍ୱାଗତ କରିବା। ସାର୍ ନମସ୍କାର।
ନମସ୍କାର।
ଭାଗ୍ୟଚକ୍ରର ଆଉ ଏକ ସୁନ୍ଦର ଅଧ୍ୟାୟକୁ ଆପଣଙ୍କୁ ବହୁତ ବହୁତ ସ୍ୱାଗତ।
Thank you.
Sir, ଆପଣଙ୍କର ମନ ବର୍ତ୍ତମାନ ଖୁସି ଅଛି, ମୋ ମନ ବର୍ତ୍ତମାନ ଖୁସି ଅଛି, ଯେଉଁ ଦର୍ଶକମାନେ ଆମକୁ ଦେଖୁଛନ୍ତି ସେମାନେ ବି ବହୁତ ଖୁସିର ସହିତ ଆମ କାର୍ଯ୍ୟକ୍ରମକୁ ଦେଖୁଛନ୍ତି। କିନ୍ତୁ ଜୀବନରେ କିଛି ଏମିତି ଘଟଣା ଘଟେ, କିଛି ଏମିତି ବିଚ୍ଛେଦ ହେଇଯାଏ, କେତେବେଳେ ଝଗଡ଼ା ହେଇଯାଏ, ଅଲଗା ହେଇଯାଆନ୍ତି, ତାପରେ ଜୀବନରୁ ଖୁସିର ନାଁ ମଧ୍ୟ ଦୂରେଇ ଯାଏ। ବିବାହରେ ଜାତକ ମେଳକ କରି ସବୁ କିଛି ଠିକ୍ଠାକ୍ କରି ବାହା ହେଲା ପରେ ବି ବେଳେବେଳେ ଏମିତି ହୁଏ କି ହଜବ୍ୟାଣ୍ଡର ଜବ୍ ପଳାଏ, ୱାଇଫ୍ର ଜବ୍ ପଳାଏ ବା କିଛି ନା କିଛି ଝଗଡ଼ା ହେଇକି ସେମାନେ ଅଲଗା ହେଇଯାଆନ୍ତି। ତାହେଲେ କ'ଣ ପ୍ରକୃତରେ ଜାତକ ଠିକ୍ ଭାବରେ ମେଳକ ହୁଏନି କି? ଯଦି ହୁଏନି, ତାହେଲେ ଆଦର୍ଶ ଜାତକ ମେଳକ ଆମେ କିପରି କରିବା?
ଫାର୍ଷ୍ଟ thanks two Shobhana ଯେ ଖୁବ୍ ସୁନ୍ଦର ବିଷୟ ଆଜି ଉପସ୍ଥାପିତ କରିବାକୁ ସୁଯୋଗ ଦେଇଛ। ତେବେ ଆଜିର ଯେଉଁ ବିଷୟ ଏକ ଆମେ କହିବା ଗୋଟେ ମାନେ ସମସ୍ତଙ୍କ ପାଇଁ ଗୋଟେ ଉପାଦେୟ ବିଷୟ। ଅନେକ ସମୟରେ ଆମେ ଦେଖୁ ଜାତକ ମେଳକ କରି ଆମେ ବିବାହ କରିଥାଉ, ବର ଏବଂ କନ୍ୟାଙ୍କର, ପୁଅ ଝିଅଙ୍କର ଜାତକ ମେଳକ କରି ବିବାହ କରିଥାଉ। ଯେତେବେଳେ ପଚରାଯାଏ ପରିବାର ଲୋକଙ୍କୁ, ପୁଅ ଝିଅଙ୍କର ଜାତକ ମେଳେଇଛନ୍ତି ନା? ହଁ, ଆମେ ମେଳ କରିଛୁ, ରାଜଜଟକ ହେଇଛି, ବଢ଼ିଆ ସୁଝୁଛି, ଆଉ ବଢ଼ିଆ ଖୁସିରେ ସେମାନେ ଜୀବନଯାପନ କରିବେ। କିନ୍ତୁ ସେ ଖୁସି କିଛି ଦିନ ପରେ ପାଣି ଫୋଟକା ହେଇଯାଏ। ଦାମ୍ପତ୍ୟ ଜୀବନରେ କଳହ ଦେଖାଦିଏ, ପୁଅ ବୋହୂଙ୍କ ଭିତରେ ପଡ଼େନି ବା ଝିଅ ଜ୍ୱାଇଁଙ୍କ ଭିତରେ ପଡ଼େନି, ପିତାମାତା ବହୁତ ଚିନ୍ତିତ ହେଇଯାଆନ୍ତି। ପୁଅ ଝିଅଙ୍କର ଭବିଷ୍ୟତକୁ ନେଇକିରି ସେମାନେ ଚିନ୍ତିତ ହୁଅନ୍ତି, ତାଙ୍କ ଭବିଷ୍ୟତ ଗୋଟେ ଇନସିକ୍ୟୋର ଆଡ଼କୁ ଯାଏ ଯେ ଦାମ୍ପତ୍ୟ ଜୀବନ ସୁଖମୟ ହୁଏ ନାହିଁ। ବିଚ୍ଛେଦର ଗୋଟେ ଭୟ ବା ବିଚ୍ଛେଦର ଗୋଟେ ଖଣ୍ଡା ତାଙ୍କ ମୁଣ୍ଡରେ ଝୁଲି ରହେ, ଲାଗି ରହେ ଯେ କାଳେ ବିଚ୍ଛେଦ ହେଇଯିବ। ପୁଅ ଝିଅ ଆଜିକା ସମୟରେ ବୋଥ୍ ଆର୍ ସେଲ୍ଫ ଡିପେଣ୍ଡେଡ୍, ବା ଆଜିକା ସମୟରେ ଝିଅ ବି ପୁଅ ବି ଭାବୁଛନ୍ତି, ହଁ, ବିଚ୍ଛେଦ ହେଇଗଲେ ଦେଖିବା ପରବର୍ତ୍ତୀ ଜୀବନ କେମିତି କଣ କାଟିବ, ଚାକିରି ଅଛି ବା ମୁଁ ହାଉସ ୱାଇଫ ହେଲେ ମଧ୍ୟ ମୁଁ ପୁଣି ପଢ଼ାପଢ଼ି କରିବି, ଚାକିରି କରିବି, ଏଇ ଚିନ୍ତା।
ମୋର ଚାକିରି ଅଛି, ମୁଁ ରହିବି।
କିନ୍ତୁ ବାପା ମାଙ୍କର ମନ ଠିକ ରହେ ନାହିଁ, ସେମାନେ ବିଚଳିତ ହେଇଯାଆନ୍ତି। ତେବେ ଆଦର୍ଶ ଜାତକ ମେଳକ କ'ଣ? ଆମେ ଦର୍ଶକ ବନ୍ଧୁ, ଆପଣ ମୋ ସହିତ ସହମତ ହେବେ, ଆପଣ ଏବଂ ମୁଁ ମଧ୍ୟ, ଆମେ ବହୁ ପୂର୍ବରୁ ଜାଣିଛୁ ଯେ ଏକ ରାଶି ଭିନ୍ନ ନକ୍ଷତ୍ର ହେଉଛି ରାଜଜଟକ। ତେଣୁ ଅନେକ ସମୟରେ ଆମେ ଦେଖୁ ଏକ ରାଶି ଭିନ୍ନ ନକ୍ଷତ୍ର ରାଜଜଟକ। ରାଜଜଟକ ମାନେ ନିଶ୍ଚୟ ବୈବାହିକ ଜୀବନ ସୁଖମୟ ହେବା କଥା।
ଆଜ୍ଞା ଆଜ୍ଞା
କିନ୍ତୁ ଆମେ ଦେଖୁ ବିବାହ ପରେ ସମସ୍ୟା ସୃଷ୍ଟି ହେଇଛି। ଏକ ରାଶି ଭିନ୍ନ ନକ୍ଷତ୍ର, ଆମେ ଜାଣୁ ବିଗିନିଂରୁ ଏ ରାଜଜଟକ, କିନ୍ତୁ ବିବାହ ପରେ ସମସ୍ୟା ଆସୁଛି। ଯଦି ବିବାହ ପରେ ସମସ୍ୟା ଆସୁଛି, ତାହେଲେ ଆମେ ୟାକୁ ରାଜଜଟକ କହିପାରିବା ନାହିଁ।
କେବେ ନୁହେଁ।
କେବେ ରାଜଜଟକ ନୁହଁ। ଆଉ ଯଦି ରାଜଜଟକ, ଆପଣମାନେ ବି ନିଜେ କହିବେ ବିବାହରେ ସମସ୍ୟା ହେବା କଥା ନୁହେଁ, ଗୋଟେ ସୁଖୀ ଦାମ୍ପତ୍ୟ ଜୀବନ, ପାରିବାରିକ ଜୀବନ ଅତିବାହିତ ହେବା କଥା। ତେବେ ବାସ୍ତବିକ ଆମେ ଯେଉଁ ରାଶି ନକ୍ଷତ୍ରକୁ ମେଳକ କରୁ, ଇଏ ଗୋଟେ ଆଦର୍ଶ ମେଳକ ବୋଲି କହିପାରିବା ନାହିଁ। ମେଳକ ଦୁଇ ପ୍ରକାର, ଗୋଟେ ନମିନାଲ ମେଳକ, ନର୍ମାଲ ମେଳକ ବା ଦଶ ମେଳକ ବୋଲି ଆମେ କହିବା, ଯାହା ପାଞ୍ଜିରେ ଅଛି ବା ଯାହା ସମସ୍ତେ ଆମେମାନେ ଜାଣିଛୁ, ୟୁଜୁଆଲି ଆମେ ଜାଣିଛୁ।
Usually, ହଁ।
ଏବଂ ଆଉ ଏକ ମେଳକ ହେଉଛି ଆଦର୍ଶ ମେଳକ। ଆଦର୍ଶ ମେଳକ କ'ଣ ଏବଂ ଇଏ ନମିନାଲ ମେଳକ କ'ଣ? ନମିନାଲ ମେଳକରେ ଆମେ କ'ଣ ଦେଖୁ? ଦଶ ମେଳକରେ ଆମେ କ'ଣ ଦେଖୁ ନା କେବଳ ରାଶି ନକ୍ଷତ୍ର ଦେଖୁ ଆମେ। ଏକଥା ଆପଣମାନେ ନିଜ ଛାତିରେ ହୃଦୟରେ ହାତ ରଖି କହିବେ ଯେ ଭାରତ ବର୍ଷରେ 150 କୋଟି ଲୋକ, 130 କୋଟି ଯଦି ଭୋଟର କାର୍ଡକୁ ଆମେ ନ ମିଶେଇବା, ଆଧାର କାର୍ଡ ନ ମିଶେଇବା, 150 କୋଟି। ତ ପ୍ରତି ରାଶି ନକ୍ଷତ୍ରରେ ଯଦି ଲୋକଙ୍କ ଦେଖିବା, ତାହେଲେ 10 କୋଟି 12 କୋଟି, ପ୍ରତି ଇଚ୍ ଆଣ୍ଡ ଏଭ୍ରି ରାଶିର 10-12 କୋଟି ଲୋକ ପଡ଼ିବେ।
ଲାଗିଯିବେ।
ଧରନ୍ତୁ ଆମେ ଧରିବା ଜଣଙ୍କର ମେଷ ରାଶି, ସିଏ ହେଉଛନ୍ତି ଜଣେ ଡକ୍ଟର।
ଆଉ ଜଣେ ମେଷ ରାଶିର ଲୋକ, ସିଏ ହେଉଛନ୍ତି ଆପଣଙ୍କର MBA ବା ମ୍ୟାନେଜମେଣ୍ଟ କରିଛନ୍ତି, ଚାର୍ଟାର୍ଡ ଆକାଉଣ୍ଟାଣ୍ଟ ଅଛନ୍ତି। ଆଉ ଜଣେ ମେଷ ରାଶିର ଲୋକ ସିଏ ଅଛନ୍ତି ପୋଲିସ ଡିପାର୍ଟମେଣ୍ଟ ଅଛନ୍ତି। ଆଉ ଜଣେ ମେଷ ରାଶିର ଲୋକ ଟିଚର ଅଛନ୍ତି। ଆଉ ଜଣେ ମେଷ ରାଶିର ଲୋକ ପରିବାବାଲା ଅଛି। ଆଉ ଜଣେ ମେଷ ରାଶିର ଲୋକ ଅଟୋବାଲା ଅଛି। ଜଣେ ମେଷ ରାଶି ବହୁତ କ୍ରୋଧୀ, ଜଣେ ମେଷ ରାଶି ଏକଦମ ଶାନ୍ତ।
ବହୁତ ଶାନ୍ତ,
ତ ନର୍ମାଲି ଦେଖିବାକୁ ଗଲେ ଏମାନଙ୍କର ଆଟିଚ୍ୟୁଡ ସମାନ ନୁହଁ, ଏମାନଙ୍କ ପ୍ରଫେସନ ସମାନ ନୁହଁ, ଏମାନଙ୍କର ଭାଗ୍ୟ ବା ଜୀବନ ଶୈଳୀ ମଧ୍ୟ ସମାନ ନୁହଁ। ତାହେଲେ କେମିତି ଆମେ ଅନ୍ଧ ଭାବରେ ଗୋଟେ ରାଶି ନକ୍ଷତ୍ରକୁ ଆମେ ମେଳକ କରି ଆମେ ସିଦ୍ଧାନ୍ତରେ ପହଞ୍ଚିଯିବା ଇଏ ଏକ ରାଜଜୋଟକ? ତେଣୁ ବାସ୍ତବିକ ଏ ରାଜଜୋଟକ ନୁହଁ।
ନୁହେଁ। ଏଇ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନରେ ସାର୍ ଗୋଟେ କଲ୍ ଆମେ ନେଇଯିବା।
ନିଶ୍ଚୟ।
ହ୍ୟାଲୋ ଆଜ୍ଞା, କିଏ କହୁଛନ୍ତି? ନମସ୍କାର।
ମୁଁ ଅମିତ କୁମାର ସାହୁ କହୁଛି।
ଅମିତ ବାବୁ, କୋଉଠୁ କହୁଛନ୍ତି?
ଖୋର୍ଦ୍ଧା ପଳାଶପୁରରୁ।
ଖୋର୍ଦ୍ଧାରୁ କହୁଛନ୍ତି?
ଆଜ୍ଞା।
ଆଚ୍ଛା, ଭାଗ୍ୟଚକ୍ରକୁ ବହୁତ ବହୁତ ସ୍ୱାଗତ। ଆଜି କାହା ବିଷୟରେ ଜାଣିବେ?
ମ୍ୟାଡ଼ାମ, ମୁଁ ମୋରି ବିଷୟରେ ଜାଣିବାକୁ ଚାହୁଁଛି।
କାହା ବିଷୟରେ?
ମୋରି ବିଷୟରେ, ଅମିତ କୁମାର ସାହୁ, ମୋରି ବିଷୟରେ।
ଆଚ୍ଛା, ନିଜ ବିଷୟରେ ଜାଣିବାକୁ ଚାହୁଁଛନ୍ତି। ଠିକ ଅଛି, ଆପଣଙ୍କ ଡେଟ୍ ଅଫ ବର୍ଥ କୁହନ୍ତୁ।
12/12 1997।
ଆଚ୍ଛା, ଡିସେମ୍ବର 12, 1997। କୋଉ ଟାଇମରେ ଜନ୍ମ ହେଇଛନ୍ତି?
11:50, ରାତି 11:50।
ରାତି 11:50। କୋଉଠି ଜନ୍ମ ହେଇଛନ୍ତି? ଖୋର୍ଦ୍ଧାରେ?
ନା, ପଳାଶପୁର, ଖୋର୍ଦ୍ଧା ପଳାଶପୁର।
ଖୋର୍ଦ୍ଧାରେ ହିଁ ଯାଉଛି। ଠିକ ଅଛି। ଆଚ୍ଛା, ଆଜି କ'ଣ ପ୍ରଶ୍ନ ଅଛି?
ମ୍ୟାଡ଼ାମ, ମୁଁ ମୋ ଭବିଷ୍ୟତ ବିଷୟରେ ଜାଣିବାକୁ ଚାହୁଁଛି। ବିଏସସି କରୁଛି, କୋଉ ଲାଇନରେ ଗଲେ ହବ ଆଉ।
ଆଚ୍ଛା, କ'ଣ କ'ଣ ପଢାପଢି ହେଇଛି ଅମିତ?
ବିଏସସି ଚାଲିଛି।
ବିଏସସି ଚାଲିଛି?
Final year, ଆଜ୍ଞା।
ଆଚ୍ଛା, ଠିକ ଅଛି। ତାହେଲେ ବିଏସସି ପରେ କ'ଣ ପଢିଲେ ହବ, କ'ଣ? ହଁ।
କୋଉ ଲାଇନରେ ଗଲେ ହବ ଆଉ ଗଭର୍ଣ୍ଣମେଣ୍ଟ ଚାକିରି ନା ପ୍ରାଇଭେଟ ଚାକିରି, କୋଉ?
ସେଇ ବିଷୟରେ। ପ୍ରାଇଭେଟ ଚାକିରି। ଠିକ ଅଛି ଅମିତ, ଯଦି ଫୋନର ସ୍ପିକର ଅନ୍ ଅଛି ତାହେଲେ ଅଫ୍ କରିକି କଥା ହୁଅନ୍ତୁ। ଆଉ ଭବାନୀ ସାର୍ ଆପଣଙ୍କ କଥା ଶୁଣୁଛନ୍ତି, ଡାଇରେକ୍ଟଲି କଥା ହେଇଯାଆନ୍ତୁ।
ହ୍ୟାଲୋ।
ଆଜ୍ଞା ସାର୍, ନମସ୍କାର।
ନମସ୍କାର, କଲ୍ୟାଣ ମସ୍ତୁ। ଆଚ୍ଛା ଅମିତ, ତମର ପ୍ରଥମେ ରାଶି ଜାଣିବା। ତମର ହେଉଛି ବୃଷ ରାଶି, କୃତିକା ନକ୍ଷତ୍ର, 3/2 ଏବଂ ସିଂହ ଲଗ୍ନ। ବୃଷ ରାଶିରେ ତମେ ଜନ୍ମଗ୍ରହଣ କରିଛ ଏବଂ ଜାତକରେ ପ୍ରଶ୍ନ ରହୁଛି ଯେ କର୍ମ ମୁଁ କ'ଣ କରିବି, କେବେ କର୍ମ ପାଇପାରିବି। ଦଶମ ସ୍ଥାନରେ ଚନ୍ଦ୍ରମା ରହିଛି ଏବଂ ବ୍ୟୟାଧିପତି ଦଶମରେ। ଯେହେତୁ ବ୍ୟୟାଧିପତି 12th Lord ଅଛି ଦଶମରେ, ତେଣୁ ତମେ କର୍ମ କଲେ ମଧ୍ୟ ଭବିଷ୍ୟତରେ ଷ୍ଟେବୁଲ ହେଇକିରି ଜବ୍ କରିପାରିବ ନାହିଁ। ବାରମ୍ବାର ତମେ କର୍ମ ପରିବର୍ତ୍ତନ କରିବ ଏବଂ କର୍ମରେ ସ୍ଥିରତା ରହିବ ବହୁ କଷ୍ଟକର ହେବ। ଜାତକରେ ଯଦି ଆମେ କର୍ମଯୋଗକୁ ଦେଖିବା, ତାହେଲେ କର୍ମଯୋଗ ଅପେକ୍ଷା, ମାନେ ସର୍ଭିସ ଅପେକ୍ଷା ବ୍ୟବସାୟ ଯୋଗଟି ଅଧିକ ରହିଛି। ତେଣୁ ବ୍ୟବସାୟ କରିବାର ସମ୍ଭାବନା ଜାତକରେ ଅଧିକ ବା 99 9, ମାନେ 99% ଆମେ କହିବା ଯେ ବ୍ୟବସାୟ କରିବାର ଯୋଗ ଅଧିକ। ଯଦି ତମେ କର୍ମ କର, ତାହେଲେ ଷ୍ଟେବୁଲ ହେଇକିରି ଜବ୍ କରିପାରିବ ନାହିଁ। ଜବ୍ ତମେ ଇନଷ୍ଟେବୁଲ ରହିବ। ଦୁଇଟା, ଚାରିଟା, ଛଅଟା ଜବ୍ କଲା ପରେ ତମକୁ ମଧ୍ୟ ବିରକ୍ତ ଲାଗିବ, କହିବ ନା, ମୁଁ ଆଉ ଜବ୍ କରିବିନି, ମୁଁ ସର୍ଭିସ କରିବିନି, ଏଥର ବ୍ୟବସାୟ କରିବି। ଏ କଥା ଚିନ୍ତା କରିବ ଏବଂ ସେ ବ୍ୟବସାୟ ତମ ପାଇଁ ଶୁଭପ୍ରଦ ହେବ। ଜାତକରେ ଯଦି ଆମେ ଦେଖିବା, ତାହେଲେ ଫ୍ୟୁଚର ଲାଇଫରେ କେତେ ଗୁଡ଼ିଏ ପ୍ରୋବ୍ଲେମ୍ ରହିଛି, ଯେମିତିକି ତମେ ବହୁତ ସରଳ ବିଶ୍ୱାସୀ, ଅନ୍ୟମାନଙ୍କୁ ହଠାତ୍ ବିଶ୍ୱାସ କରିଯାଉଛ, ସାଙ୍ଗସାଥି ତମର ପ୍ରବଳ। ତେଣୁ ସାଙ୍ଗସାଥିଙ୍କ ଠାରୁ ଟିକେ ଦୂରେଇ ରୁହ, ସ୍ଥିର ମସ୍ତିଷ୍କ ହେଇକି ପଢ଼ାପଢ଼ି କର ଏବଂ ଲଗ୍ନ ରାହୁ ଥିବାରୁ ଅତି ଚତୁର ବୋଲି ତୁମେ ନିଜକୁ ଭାବିବ, ଅନ୍ୟର କାନ୍ଧରେ ବନ୍ଧୁକ ରଖି ଫୁଟେଇବାକୁ ଚେଷ୍ଟା କରିବ। ତେଣୁ ଆଜିର ଦୁନିଆରେ ତମେ ଯେମିତି ଚାଲାକ, ତମେ ଚିନ୍ତା କରିବା ଦରକାର ମୋ ସାଙ୍ଗସାଥି, ପାଖ ପଡ଼ିଶା ସେମାନେ ମୋଠୁ ଆହୁରି ଚାଲାକ, ଏ କଥା ମୁଣ୍ଡରେ ରହିବା ଦରକାର ଏବଂ ସେଇ ହିସାବରେ ଯଦି କାର୍ଯ୍ୟ କରିବ, ନିଶ୍ଚୟ ଭବିଷ୍ୟତ ଜୀବନ ସୁଖମୟ ହେବ।
ଆହୁରି ଚାଲାକ।
ତେବେ ଭବିଷ୍ୟତକୁ ତମେ ଯଦି ଲୌହ ସମ୍ପର୍କିତ କୌଣସି ମାନେ ସୌନ୍ଦର୍ଯ୍ୟ ଉପକରଣ, ଅର୍ଥାତ୍ ଷ୍ଟେସନାରୀ ଆଇଟମ୍, ଟେକ୍ସଟାଇଲ୍ସ, କପଡ଼ା, ଏଇ ଲୁଗାପଟା, ଏଭଳି କିଛି ବ୍ୟବସାୟ କରିବ, ଏହା ତୁମ ପାଇଁ ବହୁତ ଭଲ ଚାଲିବ। କର୍ମଯୋଗ ଜାତକରେ କ୍ଷୀଣ ରହିଛି। ପୁଣି ଏଗେନ୍ ମୁଁ କହିଲି, ଯଦି କର୍ମ କରିବ, କର୍ମ ମିଳିବ। ଏମିତି ନାହିଁ ଯେ ତୁମେ କର୍ମ କରିପାରିବନି, ସର୍ଭିସ୍ ପାଇବନି, କିନ୍ତୁ ଷ୍ଟେବିଲିଟି ରହିବନି। ପ୍ରତି 6 ମାସ ବର୍ଷରେ ଚାକିରି ଚେଞ୍ଜ କରିବ, ବିରକ୍ତ ହେବ, ଶେଷରେ ବ୍ୟବସାୟ କରିବ। ତେଣୁ ମୂଳରୁ ବ୍ୟବସାୟ କଲେ ଭଲ, କିମ୍ବା ନିଜର ଏକ୍ସପିରିଏନ୍ସ ପାଇଁ ଗୋଟେ ଦୁଇଟା ଜାଗାରେ ଜବ୍ କରି ତାପରେ ବିଜନେସ୍ କଲେ ତୁମ ପାଇଁ ଭଲ।
ଠିକ୍, ତାହେଲେ thank you Amit for calling. ସେ ବିଏସସି ପଢ଼ୁଛନ୍ତି, ତାପରେ ସେ ଯାହା ବି ପାଠ ପଢ଼ନ୍ତୁ, କିନ୍ତୁ ବିଜନେସ୍ ଆଡ଼କୁ ଆଗେଇଲେ ଭଲ। ସାର୍, ଆମେ କଥା ହେଉଥିଲେ କି ଯଦି ଏମିତି ବିଚ୍ଛେଦ ଘଟୁଛି, ତାହେଲେ ସେଇଟା ଆଦର୍ଶ ମେଳକ ନିଶ୍ଚୟ ଭାବରେ ନୁହେଁ। ଆଦର୍ଶ ମେଳକ ପ୍ରକୃତରେ କ'ଣ ଜାଣିବା ସାର୍, କିନ୍ତୁ ନେଇଯିବା ଗୋଟେ ଛୋଟ ବ୍ରେକ୍।
ବ୍ରେକ୍ ପରେ ଦର୍ଶକ ବନ୍ଧୁ, ଆପଣ ସମସ୍ତଙ୍କୁ ସ୍ୱାଗତ ଭାଗ୍ୟଚକ୍ରର ଆଜିର ଅଧ୍ୟାୟକୁ। କଥା ହେଉଛି ଆମେ ଆଜି ବହୁତ ଗୋଟେ ଇମ୍ପର୍ଟାଣ୍ଟ ଟପିକ୍ରେ, ଆଦର୍ଶ ଜାତକ ମେଳକ କ'ଣ, ପ୍ରକୃତରେ ବିବାହ ଟାଇମ୍ରେ ଆମେ ଯେଉଁ ସିଷ୍ଟମକୁ ଫଲୋ କରିକି ଦୁଇଟି ଜାତକକୁ ମିଶାଇଥାଉ ତାହା ଠିକ୍ କି? ଯଦି ଠିକ୍, ତାହେଲେ ପରେ ପ୍ରୋବ୍ଲେମ୍ କାହିଁକି ହୁଏ? ସେଇ ସବୁ ପ୍ରୋବ୍ଲେମକୁ ଏଡ଼େଇବା ପାଇଁ ଆଜି ଆଦର୍ଶ ଜାତକ ମେଳକ ବିଷୟରେ ଆପଣ ବିସ୍ତୃତ ଭାବରେ ଜାଣି ନିଅନ୍ତୁ। Sir, please.
ଆମେ ସଦାସର୍ବଦା ଈଶ୍ୱରଙ୍କୁ ଧନ୍ୟବାଦ ଦେବା ଆବଶ୍ୟକ ଯେ ଈଶ୍ୱର ଆମ ପାଖରେ ଜ୍ୟୋତିଷଶାସ୍ତ୍ର ବୋଲି ଏକ ଉପାଦେୟ ଗ୍ରନ୍ଥ ଆମ ପାଖରେ ରଖିଛନ୍ତି। ଓ ବେଦରୁ ବେଦନାମ ଚକ୍ଷୁ ସ୍ୱରୂପ ଜ୍ୟୋତିଷ, ଜ୍ୟୋତିଷଶାସ୍ତ୍ର ହେଉଛି ବେଦର, ବେଦ ଅର୍ଥ ବିଜ୍ଞାନ, ବେଦ ଅର୍ଥ ଜ୍ଞାନ, ତାର ଚକ୍ଷୁ ସ୍ୱରୂପ। ଯେମିତି ଆମର ମସ୍ତିଷ୍କ କାମ କରୁଛି, କିନ୍ତୁ ଆମେ ଆଖିଟା ହେଉଛି ବଡିର ଗୋଟେ ଇମ୍ପୋର୍ଟାଣ୍ଟ ପାର୍ଟ। ଆଖି ଦ୍ୱାରା ଆମେ ସବୁକିଛି ଜାଣିପାରୁଛୁ, ଆଖି ଦ୍ୱାରା ଆମେ ଦୃଶ୍ୟମାନ ଜିନିଷକୁ ଦେଖୁଛୁ ଏବଂ ତା ଦ୍ୱାରା ଆମେ ଗୋଟେ ଏକ୍ସପିରିଏନ୍ସ ଗେନ୍ କରୁଛୁ। କଥାରେ ଅଛି, ଶୁଣିକିରି କେବେ ବିଶ୍ୱାସ କରିବେନି, ଶୁଣା କଥାରେ ବିଶ୍ୱାସ କରିବେନି, ଆଖି ଦେଖା କଥାରେ ବିଶ୍ୱାସ କରିବେ। ତେଣୁ ଜ୍ୟୋତିଷଶାସ୍ତ୍ର ଦ୍ୱାରା ଆମେ ନିଜ ଜୀବନକୁ ଦେଖିପାରୁଛୁ। ଆଉ ସେଥିପାଇଁ ଆମେ ଈଶ୍ୱରଙ୍କ ପାଖରେ ଋଣୀ ବା ଈଶ୍ୱରଙ୍କ ପାଖରେ ଆମେ ସଦାସର୍ବଦା ନତମସ୍ତକ। ଜ୍ୟୋତିର୍ବିଦ୍ୟା, ଜ୍ୟୋତିଷଶାସ୍ତ୍ର ଆମ ପାଖରେ ରହିଛି। ତେବେ ଜ୍ୟୋତିଷ ଶାସ୍ତ୍ର ଆମକୁ କ'ଣ କରେ ନା ଆମର ମାର୍ଗଦର୍ଶନ କରେ ପ୍ରତିଟି କ୍ଷେତ୍ରରେ। ବିବାହ ଯେତେବେଳେ ହୁଏ, ବିଶେଷ କରି ମୁଁ ଆରେଞ୍ଜ ମ୍ୟାରେଜର କେସ୍ କହିବି, ଯେତେବେଳେ ଆରେଞ୍ଜ ମ୍ୟାରେଜର ହୁଏ, ପ୍ରସ୍ତାବ ପଡ଼ି ବିବାହ ହୁଏ, ସେତେବେଳେ ଆମେ କ'ଣ କରୁ ନା ଗୋଟେ ପୁଅ ସହିତ ଆମେ ପାଞ୍ଚଟି ଝିଅର ଜାତକ ଦେଖୁଥାଉ ବା ପାଞ୍ଚଟି ଝିଅର ରୂପ, ରଙ୍ଗ, ବର୍ଣ୍ଣ, ପରିବାର, ତା ଘର ଲୋକ ସମସ୍ତଙ୍କୁ ଜଜ୍ କରିକିରି ତାପରେ ଫାଇନାଲି ଜାତକକୁ ଜଜ୍ କରିକି ଆମେ ବିବାହ କରୁ। କାହିଁକି ନା ଯଦି ଆମେ ପ୍ରପର ଜଜମେଣ୍ଟ କରି ବିବାହ କରିବା, ତାହେଲେ ଆମର ବୈବାହିକ ଜୀବନ ସୁଖମୟ ହେବ, ଭଲ ବୋହୂଟିଏ ପାଇପାରିବା ବା ଭଲ ଜ୍ୱାଇଁଟିଏ ଆମେ ପାଇପାରିବା। ଝିଅ ଜ୍ୱାଇଁଙ୍କର, ପୁଅ ବୋହୂଙ୍କର ଜୀବନ ସୁଖମୟ ହେବା ସହିତ ସେମାନଙ୍କ ପାଖରୁ ଭଲ ଉତ୍ତରଦାୟିତ୍ୱ ମଧ୍ୟ ଜନ୍ମ ହେବେ, ପରିବାର ହସ ଖୁସିରେ ବିତିବ। ଏଇ କଥା ଆମେ ଚିନ୍ତା କରୁ। ତେଣୁ ଏଇ କଥା ଏତେ ଗୁରୁତ୍ୱପୂର୍ଣ୍ଣ ବିଷୟ, ଗୋଟେ ଲାଇଫ୍ ପାର୍ଟନରକୁ ନେଇକରି, ଗୋଟେ ବେଟର ହାଫ୍କୁ ନେଇକରି ଆପଣ ଥ୍ରୁ ଆଉଟ୍ ଲାଇଫ୍ ଚାଲିବେ। 50 ବର୍ଷ, 60 ବର୍ଷ ଜଣଙ୍କ ସହିତ ଆପଣଙ୍କ ଟାଇମ୍ ସ୍ପେଣ୍ଡ ହେବ, ଗୋଟେ ଛାତ ତଳେ ଆପଣ ରହିବେ। ଗୋଟେ ପରିବାରରେ ଚାରିଟା ଲୋକଙ୍କ ମନ ମିଶୁନି, ଗୋଟେ କମ୍ପାନୀରେ 100ଟା ଲୋକଙ୍କର ମତ ଭିନ୍ନ, ଗୋଟେ ଛାତ ତଳେ ଗୋଟେ ରୁମ୍ରେ ଦିଟା ଦିଟା ଲୋକ ସାରା ଜୀବନ ରହିବେ, ଝିଅ ପୁଅ ରହିବେ, ସେମାନଙ୍କର ଯଦି ଆଇଡ଼ିଓଲୋଜି ମ୍ୟାଚ୍ ନ କରିବ, ସେମାନଙ୍କର ଯଦି ଚିନ୍ତାଧାରା ମ୍ୟାଚ୍ ନ କରିବ, ତାହେଲେ କେମିତି ତାଙ୍କ ବୈବାହିକ ଜୀବନ ସୁଖମୟ ହେବ?
ଲୋକ ସାରା ଜୀବନ ରହିବେ।
ତେଣୁ ଅତଏବ ଯେତେବେଳେ ଆମେ ଜାଣିଲୁ ଯେ ରାଶି ନକ୍ଷତ୍ରରୁ ଆମେ ଜଣଙ୍କର କେବଳ ଆଇଡ଼ିଓଲୋଜି ଜାଣିପାରିବାନି, ତାର ଚରିତ୍ର ଜାଣିପାରିବାନି, ତାର କର୍ମ ଜାଣିପାରିବାନି। ତେଣୁ ରାଶି ନକ୍ଷତ୍ର ମେଳକ ଏକ ଆଦର୍ଶ ମେଳକ କେବେ ନୁହଁ। କିନ୍ତୁ ଯେତେବେଳେ ଜାତକକୁ ଆମେ ମେଳ କରିବା, ଜାତକକୁ ଦେଖିବା, ସେତେବେଳେ ଆମେ କ'ଣ ଦେଖିବା ନା ଲଗ୍ନ ଏବଂ ଲଗ୍ନକୁ ଆମେ ଦେଖିବା, ଲଗ୍ନକୁ ଦେଖିବା, ଲଗ୍ନର ଜାତକରେ ସପ୍ତମ ଭାବକୁ ଦେଖିବା, ପଞ୍ଚମ ଭାବକୁ ଦେଖିବା, ଦ୍ୱାଦଶ ଭାବକୁ ଦେଖିବା ଏବଂ ସେ ବ୍ୟକ୍ତି ପୁଅ ଝିଅ ଦୁଇ ଜଣଙ୍କ ଭିତରେ କେତେ ମ୍ୟାଚ୍ ମେକିଂ ହେଉଛି, କେତେ ତାଙ୍କ ଭିତରେ କମ୍ପାଟେବିଲିଟି ହେଉଛି, ତାଙ୍କ ଆଇଡ଼ିଓଲୋଜି ଠିକ୍ ଅଛି କି ନାହିଁ, ତାକୁ ଦେଖିବା ନିହାତି ଦରକାର। ଫର ଏକ୍ଜାମ୍ପଲ, ଦୁଇଟା ଜାତକ ଆମେ ନେଲେ, ଦୁଇଟା ଜାତକରେ ରାଶି ତୃତୀୟ ଏକାଦଶ ହେଉଛି, ନବମ ପଞ୍ଚମ ହେଉଛି, ରାଶିଆଧିପତି ମିତ୍ର ଅଛନ୍ତି, କିନ୍ତୁ ଜାତକରେ ଅଷ୍ଟମରେ ମଙ୍ଗଳ ଅଛି, ତାହେଲେ ତ ଆମେ ସେଠି ବିବାହ କରୁନୁ। ଆମେ ତାହେଲେ କ'ଣ ଦେଖିଲୁ? ରାଶିକୁ ତ ଦେଖିଲୁନି, ସେଠି ଆମେ ଜାତକରେ ଲଗ୍ନ ଏବଂ ଲଗ୍ନ ସ୍ଥିତି ବା ଗ୍ରହଙ୍କ ଅବସ୍ଥିତିକୁ ଆମେ ଦେଖିଲୁ। ତେଣୁ ଗ୍ରହଙ୍କ ଅବସ୍ଥିତି ହିଁ ଜଣକୁ ଦର୍ଶାଇ ଦେବ ଗୋଟେ ଜାତକରୁ ବା ଗୋଟେ ଜଣଙ୍କ ଜାତକର ଟୋଟାଲ କୁଣ୍ଡଳୀଟିକୁ ଦେଖିଲେ ଜଣାପଡ଼ିବ ତାର ଭବିଷ୍ୟତ ଜୀବନ କିପରି, ତାର ଆଇଡ଼ିଓଲୋଜି ବା ଚିନ୍ତାଧାରା କିପରି, ତାର ପାରିବାରିକ ଜୀବନ କିପରି, ଓଭରଅଲ୍ କଥାଟି କୁଣ୍ଡଳୀରୁ ଜଣାପଡ଼ିବ, ତାର ପ୍ରକୃତି ବା ପ୍ରବୃତ୍ତି କିପରି ବା କୋଉ ଆଇଡ଼ିଓଲୋଜିର ସେ ବ୍ୟକ୍ତି। ଯେତେବେଳେ ଆମେ ବସ୍ରେ ଯାଉଛୁ, ଟ୍ରେନରେ ଯାଉଛୁ, ପ୍ଲେନରେ ଯାଉଛୁ, ଆମ ପାଖାପାଖି 10ଟା ଲୋକ ଅଛନ୍ତି, ଆମେ ସମସ୍ତଙ୍କ ସହିତ ଟିକେ ଇଣ୍ଟ୍ରୋଡ୍ୟୁସ୍ ହେଲୁ, କଥାବାର୍ତ୍ତା କଲୁ, ସମସ୍ତଙ୍କ ସହିତ ସମ୍ପର୍କ ଭଲ, କିନ୍ତୁ ପର୍ଟିକୁଲାର ଜଣେ ପର୍ସନ ଆମ ମନ କିଣି ନେଉଛି, ପୁରା ଡିପ୍ କ୍ଲୋଜ ହେଇଯାଉଛି।
କ୍ଲୋଜ ହେଇଯାନ୍ତି। ହଠାତ୍
ଆମେ ତାକୁ ଘର ନମ୍ବର, ଫୋନ ନମ୍ବର ସବୁ ଦେଇ ଦଉଛୁ, ତା ସହିତ ଆମେ ଯିବା ପରେ ମଧ୍ୟ ଆମେ ତା ସହିତ ରିଲେସନରେ ରହୁଛୁ, ବହୁତ କ୍ଲୋଜ ରହୁଛୁ।
ମିଳାମିଶା ରହୁଛି,
କାହିଁକି ନା ତାର ଆଇଡ଼ିଓଲୋଜି, ତାର ସେଣ୍ଟିମେସନ ଇମୋସନ ସହିତ ଆମର ଆଇଡ଼ିଓଲୋଜି, ଆମ ସେଣ୍ଟିମେସନ ଇମୋସନ ପୁରା ମେଳକ ହେଇଗଲା, ଖାପ ଖାଇଗଲା।
ସବୁ ଜିନିଷ ମିଶେଇବା ଦରକାର।
ମିଶିଗଲା। ତେଣୁ ଯଦି ସବୁ ଜିନିଷ ମିଶିଯିବ, ତାହେଲେ ଗୋଟେ ଇଏ ଆଦର୍ଶ ମେଳକ ହେଇପାରିବ, ଯାହାକି କେବଳ ରାଶି ନକ୍ଷତ୍ର ସମ୍ଭବ ନୁହଁ।
ହେଇପାରିବ। ସାର୍, ଗୋଟେ
ଜାତକ ଗଣନା କଲେ, ଜାତକର ଗ୍ରହଙ୍କୁ ଦେଖିଲେ ଆମେ ପୂର୍ଣ୍ଣ ମାତ୍ରାରେ ଜାଣିପାରିବା।
ନିଶ୍ଚୟ ସାର୍, ଆଉ ଗୋଟେ କଲ୍ ଆସୁଛି, ଆମେ ନେଇଯିବା।
ନିଶ୍ଚୟ।
ହ୍ୟାଲୋ।
ହଁ, ହ୍ୟାଲୋ।
ନମସ୍କାର ମ୍ୟାଡାମ, କିଏ କହୁଛନ୍ତି?
ମୁଁ ଆସ୍କାରୁ କହୁଛି, ଗଞ୍ଜାମ ଡିଷ୍ଟ୍ରିକ୍ଟ ଆସ୍କାରୁ କହୁଛି।
ଆସ୍କାରୁ, ଗଞ୍ଜାମରୁ କହୁଛନ୍ତି। ଆପଣଙ୍କ ନାଁ?
ମୋ ନାଁ ମମତା ଦାସ।
ମମତା ମ୍ୟାଡାମ, ଆପଣଙ୍କୁ ବହୁତ ବହୁତ ସ୍ୱାଗତ ଭାଗ୍ୟଚକ୍ରକୁ। କାହା ବିଷୟରେ ଜାଣିବାକୁ ଚାହୁଁଛନ୍ତି?
ଆଜ୍ଞା, ମୋ ପୁଅ ବିଷୟରେ ଜାଣିବାକୁ।
ପୁଅ ବିଷୟରେ, ଠିକ ଅଛି। ପୁଅର ନାଁ କ'ଣ?
ମୋ ପୁଅର ନାଁ ହେଲା ସୁଦାମ ପାଣିଗ୍ରାହୀ।
ପୁଅର ଡେଟ୍ ଅଫ୍ ବର୍ଥ କୁହନ୍ତୁ।
ପୁଅର ଡେଟ୍ ଅଫ୍ ବାର୍ଥ 17/4/1998।
ଆଚ୍ଛା, 17 ଏପ୍ରିଲ 1998। କୋଉ ଜାଗାରେ ପୁଅ ଜନ୍ମ ହେଇଛି?
ଆସ୍କାରେ ଆଜ୍ଞା।
ଆଚ୍ଛା, ସେଇ ଗଞ୍ଜାମରେ। ଆଉ ଜନ୍ମ ସମୟ?
ଦିନ 4ଟା 15, ଶୁକ୍ରବାର।
ଆଚ୍ଛା, ଦ୍ୱିପହର 4ଟା 15ରେ। ଠିକ ଅଛି। ଆପଣଙ୍କର
4ଟା 15।
ଅପରାହ୍ନ।
ଅପରାହ୍ନ 4ଟା 15। ଠିକ ଅଛି। ଆପଣଙ୍କର ପ୍ରଶ୍ନ କ'ଣ ରହିଛି?
ମୋ ପୁଅର କୋଉଠି ଚାକିରି ଖଣ୍ଡେ ହବ, ସରକାରୀ ଚାକିରି ହବ ନା କଣ ବୋଲି। କେତେ ଜାଗାରେ ଏଣ୍ଟ୍ରାନ୍ସ ଦେଲାଣି ଯେ ଆଉ କୋଉଠି ହଉନି, ଅଳ୍ପରେ ଫିଟି ଯାଉଛି, ଅଳ୍ପରେ ଫିଟି ଯାଉଛି, ମନ ଦୁଃଖ ହଉଛି।
ମ୍ୟାଡାମ, ମତେ ଯାହା ଲାଗୁଛି ପୁଅର ଯେତିକି ମନ କଷ୍ଟ, ଆପଣ ବି ବୋଧେ ସେତିକି ବ୍ୟସ୍ତ ଅଛନ୍ତି। ଆପଣଙ୍କ ଭଏସରୁ ଲାଗୁଛି ଯେ ଆପଣ ଟେନସନରେ ଅଛନ୍ତି, କିନ୍ତୁ ବ୍ୟସ୍ତ ହୁଅନ୍ତୁନି। ହଁ, ମୁଁ ବୁଝିପାରୁଛି। ଆପଣ ଜମା ଟେନସନ ନିଅନ୍ତୁନି। ଭବାନୀ ସାର୍ ଏବେ ଆପଣଙ୍କୁ ପୁରା ଠିକ ଠିକ ରାସ୍ତା କହିଦେବେ। ଆପଣ ଏବେ କଥା ହେଇଯାଆନ୍ତୁ।
ହ୍ୟାଲୋ।
ହଁ, ହ୍ୟାଲୋ ମ୍ୟାଡ଼ାମ, ସାର୍ ନମସ୍କାର।
ନମସ୍କାର। ଆଚ୍ଛା, ଏ ପୁଅର କ'ଣ ମାନେ କୋଉ ଫିଲ୍ଡରେ ସେ ଯିବା ପାଇଁ ଚାହୁଁଛି, କୋଉ ଫିଲ୍ଡରେ ଚାକିରି କରିବାକୁ ଚାହୁଁଛି?
ସେ ଡିଫେନ୍ସ ଲାଇନରେ ଟିକେ ଚାକିରି କରିବାକୁ ଚାହୁଁଛି, ଡିଫେନ୍ସ ଲାଇନରେ ପାଠ ପଢୁଛି।
ନିଶ୍ଚୟ, ବହୁତ ଭଲ କଥା। ମାନେ ଆପଣଙ୍କୁ ଧନ୍ୟବାଦ ଦେବା କଥା ଯେ ପୁଅକୁ ଆପଣ ଡିଫେନ୍ସ ଲାଇନ୍ ଭଳି ଗୋଟେ ମହତ୍ୱପୂର୍ଣ୍ଣ ପଦପଦବୀରେ ଛାଡ଼ିବାକୁ ଚାହୁଁଛନ୍ତି, ମହତ୍ୱପୂର୍ଣ୍ଣ ଡିପାର୍ଟମେଣ୍ଟରେ ଛାଡ଼ିବାକୁ ଚାହୁଁଛନ୍ତି। ଏଥିରେ ଦୁଃଖ କରିବାର କିଛି ନାହିଁ ବା ଏଥିରେ ବହୁତ ଖୁସି ହେବାର ମଧ୍ୟ କିଛି ନାହିଁ। ଯଦି ଗୋଟେ ଲାଇନରେ ଯୋଗ ନାହିଁ ଜଣଙ୍କର କର୍ମଯୋଗ, ତାହେଲେ ଆଉ ଏକ ଲାଇନରେ ତାର କର୍ମଯୋଗ ନିଶ୍ଚୟ ଦେଇଥିବେ। କାରଣ ଭଗବାନ ଯେତେବେଳେ ଜନ୍ମ ଦେଇଛନ୍ତି, ସେତେବେଳେ ପରିବାର ଦେଇଛନ୍ତି, କର୍ମ ଦେଇଛନ୍ତି, ଭାଗ୍ୟ ଦେଇଛନ୍ତି, ଭୋଗ ଦେଇଛନ୍ତି। ତେଣୁ ଆମକୁ କୋଉଟା ପ୍ରପର ଆଜ୍ଞା।
2 ମିନିଟ୍। 2 ମିନିଟ୍ ସାର୍। ମୁଁ ଗୋଟେ ଫିଜିକାଲି ହ୍ୟାଣ୍ଡିକ୍ୟାପ୍ ହେଇଥିଲି, ଟିକେ ଟିକେ ଚାଲୁଥିଲି। କିନ୍ତୁ ଏବେ ମୁଁ ପୁରା ସମ୍ପୂର୍ଣ୍ଣ ପାରାଲିସିସରେ ପଡ଼ିଯାଇଛି। ଆଉ ପିଲା ମୋର ଫ୍ୟୁଚର, ମାନେ ପିଲାଟା କେମିତି ମଣିଷ ହେଲେ ଘରଟା କେମିତି ଚଳିବ, ସେତିକି ମୁଁ
ନିଶ୍ଚୟ, ନିଶ୍ଚୟ, ନିଶ୍ଚୟ। ଏ ତ ବହୁତ ଦୁଃଖଦ କଥା। ଆପଣଙ୍କଠୁ ଯାହା ଶୁଣିଲି, ବହୁତ ଦୁଃଖର ବିଷୟ, ପରିତାପର ବିଷୟ। ତେବେ ଯାହା ବି ହଉ, ଯାହାର କେହି ନାହାନ୍ତି ତାର ଭଗବାନ ଅଛନ୍ତି, ତାର ପ୍ରଭୁ ଜଗନ୍ନାଥ ଅଛନ୍ତି। ନିଶ୍ଚୟ ପିଲାର ଜାତକ ବି ମୁଁ ଦେଖି ସାରିଲିଣି। କନ୍ୟା ଲଗ୍ନ, ଅଷ୍ଟମରେ ରବି, ମଙ୍ଗଳ, ଶନି। ଆଜ୍ଞା, ମୋତେ କହିବାକୁ ଦିଅନ୍ତୁ। ଆଜ୍ଞା, ଆପଣ ଦୁଃଖ ମୁଁ ବୁଝୁଛି, ମୋତେ କହିବାକୁ ଦିଅନ୍ତୁ। ଆପଣ ଯଦି କହିବେ ମୁଁ କ'ଣ କହିବି?
ଆଜ୍ଞା, ଆପଣ
ମୁଁ ଆପଣଙ୍କର ସମସ୍ୟା ବୁଝୁଛି। ମୁଁ ଆପଣଙ୍କ ସମସ୍ୟା ବା ଦୁଃଖରେ ସମପରିମାଣରେ ଦୁଃଖୀ। ଭଗବାନଙ୍କ ପାଖରେ ପ୍ରାର୍ଥନା କରୁଛି କେମିତି ପୁଅଟି କୂଳ ଲାଗିଯାଉ ଏବଂ ଆପଣଙ୍କର ଆରୋଗ୍ୟ ବି ଚିନ୍ତା କରୁଛି। ତେବେ ପିଲା ଜାତକରେ ଅଷ୍ଟମରେ ରବି, ମଙ୍ଗଳ, ଶନି ଏକତ୍ର ରହିଛନ୍ତି ଏବଂ ଯେତେବେଳେ ଆମେ ମିଲିଟାରୀ ଡିପାର୍ଟମେଣ୍ଟରେ କଥା ଆସେ, ସେତେବେଳେ ଜାତକରେ ଆଗ ମଙ୍ଗଳ ଆଉ ରବିଙ୍କୁ ଦେଖିବା ଦରକାର। କାରଣ ରବି ହେଉଛନ୍ତି ଜାତକରେ ଗଭର୍ଣ୍ଣମେଣ୍ଟ ଜବ୍ର କାରକତ୍ୱ ଗ୍ରହ, ରାଜା, ଏବଂ ମଙ୍ଗଳ ହେଉଛନ୍ତି ସେନାପତି। Military department, police department, navy department, air force department, ଏଥିରେ ମଙ୍ଗଳଙ୍କର ବହୁତ ପାୱାର ରହିଛି। ଯଦି ମଙ୍ଗଳଙ୍କର ସ୍ଥିତି ଭଲ ଥିଲେ ଜଣେ ସେଥିରେ ଯାଇପାରିବ। ଆଉ ସଂଯୋଗବଶତଃ ଆପଣଙ୍କ ପିଲାର ଜାତକରେ ସେଇ ସମସ୍ତ ସ୍ଥିତି ଅଛି। କିନ୍ତୁ ଆପଣ ଦେଖିଥିବେ ଗୋଟିଏ କଥା ଯେ ପିଲା ରିଟିନ୍ରେ ଗୁଡ଼ିଏ ଜାଗାରେ ପାସ୍ କରିଯାଉଛି, କିନ୍ତୁ ଫିଜିକାଲରେ ଟିକେ କଟିଯାଉଛି। ଏମିତି ହେଉଛି କି?
ହଁ।
ଫିଜିକାଲରେ ପ୍ରୋବ୍ଲେମ୍ ହେଉଛି ତାକୁ। ଆଜ୍ଞା, ମୁଁ ସେଇଟା ଜାଣିପାରୁଛି। ହଁ, ମୁଁ କାହିଁକି ରିଟିନ୍ କଥା କହିଲିନି, ଫିଜିକାଲ କଥା କହିଲି? କାରଣ ଲଗ୍ନର ଅଧିପତି ହେଉଛନ୍ତି ବୁଧ ଏବଂ ସେ ଲଗ୍ନାଧିପତି ବୁଧ ଏ ଜାତକରେ ନିଚସ୍ଥ ଅଛନ୍ତି। ତେଣୁ ପିଲା ଫିଜିକାଲରେ କଟିଯାଉଛି। ରନିଂ ହଉ କି ମାନେ ହାଇଟ୍ ହଉ କିମ୍ବା କୋଉଥିରେ ଗୋଟେ ତାର ପ୍ରୋବ୍ଲେମ ରହୁଛି। ତେବେ ଆପଣ ବୁଧଙ୍କ ପାଇଁ ଆପଣ ପ୍ରତିକାର କରନ୍ତୁ। ମନେ ରଖନ୍ତୁ, ବୁଧଙ୍କ ରତ୍ନ ହେଉଛି ମରକତମଣି ବା ପାନ୍ନା। ଆପଣ ଟିପି ରଖନ୍ତୁ, ମରକତମଣି ବା ପାନ୍ନା, ଯାହାକୁ ଆମେ ଇଂରାଜୀରେ କହୁଛେ ଏମରାଲ୍ଡ। ତ ଏମରାଲ୍ଡ ବା ପାନ୍ନା, ଏଚ୍ ଫର୍ ବଡି ୱେଟ୍। ପିଲାର ଓଜନ କେତେ ତାର?
ଆଜ୍ଞା?
60 ଉପରକୁ ତ ୱେଟ୍ ଥିବ ନିହାତି, 60 କେଜି ଉପରକୁ ଥିବ।
ହଁ।
ଆଚ୍ଛା, ସେଇ ହିସାବରେ ଗୋଟେ ପାନ୍ନା ତାକୁ ହଁ, ପାନ୍ନା ଗୋଟେ ତାକୁ 7 ରତିରେ ଆପଣ ଦିଅନ୍ତୁ।
ସବୁ ଠିକ ଅଛି। ଆଖି ହଁ।
7 ରତିରେ ଗୋଟେ ପାନ୍ନା ଦିଅନ୍ତୁ। ଡାହାଣ ହାତ କାଣି ଆଙ୍ଗୁଠିରେ ରୂପା ମୁଦିରେ ପିଲା ଧାରଣ କରୁ ଏବଂ ଗୋଟେ ବ୍ରହ୍ମଯଷ୍ଟି ଗଛ, ଗଞ୍ଜାମ ସାଇଡ଼ରେ ଆପଣଙ୍କ ସାଇଡ଼ରେ ତାକୁ ବ୍ରାହ୍ମଣ ଛାଟିଆ କହନ୍ତି, ବ୍ରାହ୍ମଣ ଛାଟିଆ ଗଛ ବା ଗୋଟେ ବ୍ରହ୍ମଯଷ୍ଟି ଗଛ କୁଣ୍ଡରେ ଲଗାଇ ଚନ୍ଦନ, ସିନ୍ଦୁର, ଧୂପ, ଦୀପ, ହଳଦୀ ରଙ୍ଗର ଫୁଲ ଦେଇ ପ୍ରତ୍ୟେକ ଦିନ ପିଲା ପୂଜା କରୁ। ନିଶ୍ଚୟ ସେ କର୍ମ ପାଇପାରିବ। ଏବଂ ଏକୁରେଟ୍ ଯଦି ଆପଣଙ୍କୁ ଟାଇମ୍ ଦେବି, ତା ଜାତକରେ କର୍ମଯୋଗ, ଏ ଜାତକରେ କର୍ମଯୋଗ, ଜାତକରେ ବର୍ତ୍ତମାନ ଚାଲିଛନ୍ତି ଶୁକ୍ରଙ୍କର ଦଶା, ଶୁକ୍ରରେ ବୁଧ ଚାଲିଛନ୍ତି ଏବଂ ଗୋଟେ କହିବି ଗୋଟେ ପର୍ଟିକୁଲାର ଗୋଟେ ଭଲ ଟାଇମ୍ ଚାଲିଛି। ତେବେ 2020 ମେ ମାସ ଠାରୁ 2021 ମସିହା ଜୁଲାଇ ପୂର୍ବରୁ ନିଶ୍ଚୟ ପିଲା କର୍ମ ପାଇଯିବ। ଲାଷ୍ଟ ସମୟ ହେଉଛି 2021 ଜୁଲାଇ।
ସାର୍, ଟିକେ, 2020?
2020 ମସିହା ମେ ମାସ ପରଠାରୁ, ମଇ ମାସ ପରଠାରୁ 2021 ମସିହା ଜୁଲାଇ ମାସ ପୂର୍ବରୁ ସୁନିଶ୍ଚିତ ପିଲା କର୍ମ ପାଇଯିବ, ଚାକିରି ପାଇଯିବ। ଏ ପ୍ରତିକାର ଗୁଡ଼ିକୁ କରନ୍ତୁ। କିନ୍ତୁ ପ୍ରଥମତଃ ଯେହେତୁ ଲଗ୍ନାଧିପତି ଦୁର୍ବଳ ହେଇଗଲା, ତେଣୁ ସ୍ୱାସ୍ଥ୍ୟ ଟିକେ ପରମିଟ୍ କରୁନି ମିଲିଟାରୀ ଡିପାର୍ଟମେଣ୍ଟ ପାଇଁ। ମାନେ ସ୍ୱାସ୍ଥ୍ୟରେ କିଛି ଫିଜିକାଲି ମାନେ ଯେଉଁ ଯେତିକି ରହିବା କଥା ଏଲିଜିବିଲିଟି, ସେ ରହୁନାହିଁ। ସେଥିପାଇଁ ପ୍ରତିକାର କରି ଚେଷ୍ଟା କରନ୍ତୁ, ନିଶ୍ଚୟ ଭଗବାନ ସହାୟ ହେବେ।
Thank you madam ଆମକୁ କଲ୍ କରିଥିବାରୁ। ତେବେ ସମୟ ତ ସରି ସରି ଆସୁଛି, କିନ୍ତୁ ବର୍ତ୍ତମାନ ଆମେ ଏକଦମ ଯୋଉଟା ଦର୍ଶକ ଯୋଉ ପଏଣ୍ଟକୁ ଚାହିଁ ବସିଛନ୍ତି ଯେ ଆଦର୍ଶ ଜାତକ ମେଳକରେ କୋଉ କୋଉ ପଏଣ୍ଟକୁ କନସିଡର କରିବା କଥା, ସେଇ ବିଷୟରେ ସାର୍ ଆମେ ଜାଣିବାକୁ ଚାହିଁବୁ।
ନିଶ୍ଚୟ। ଆଦର୍ଶ ଜାତକ ମେଳକକୁ ଯଦି ଆମେ ବିଚାରକୁ ନେବା, ନର୍ମାଲ ଜାତକ ମେଳକ କ'ଣ? ଯେମିତି ଗୋଟେ ଛୋଟିଆ ଅର୍ଥରେ ମୁଁ କହିବି, ଗୋଟେ ଆମେ କହିବା ମ୍ୟାଥରେ ଗୋଟେ ପିଲା ମ୍ୟାଥ୍ ଏକ୍ଜାମ ଦେଉଛି, ମ୍ୟାଥ୍ ଏକ୍ଜାମରେ 30% ଏବଭ ହେଲେ ଜଣେ ପାସ୍ ପାଇବ। ପାସ୍ ମାର୍କ ହେଉଛି 30% ଏବଭ। ଯଦି 50%, 52% କି 48% ଏବଭ ରଖିଲା, ତାହେଲେ ସେ ହେଉଛି ସେକେଣ୍ଡ ଡିଭିଜନ ରହିଲା।
Second division,
60% ଏବଭ ରଖିଲା, ତାହେଲେ ଆମେ କହିବା ସେ ହେଉଛି ଫାର୍ଷ୍ଟ ଡିଭିଜନ ପାଇଲା। 90% ଏବଭ ରଖିଲା ତ ଗୋଟେ ସ୍କଲାର ପିଲା, ଭଲ ପିଲା। ତ ସେଇଭଳି ଗୋଟେ ଯୋଉ ଜାତକ ଯୋଉ ଦଶମେଳକ, ଏଇଟା ମୋ ସହିତ ଆପଣମାନେ ମଧ୍ୟ ସହମତି ହେବେ, ଯେଉଁମାନେ ଦଶମେଳକ କରି ବିବାହ କରିଛନ୍ତି ତାପରେ ପ୍ରୋବ୍ଲେମ ହେଉଛି। ରିଜନଟା ଆପଣ ସେଠି ଦେଖନ୍ତୁ। ଦଶମେଳକକୁ ଆମେ ଗୋଟେ 30% ବୋଲି ନେଇପାରିବା, ଗୋଟେ ପାସ୍ ମାର୍କ। ଦଶମେଳକରେ 10ଟା ଏକ ମେଳକ ଅଛି, ନାଗନାଡ଼ି ଦୋଷ ନାହିଁ, ଗଣ ଦୋଷ ନାହିଁ, ଆପଣଙ୍କର ଷଡ଼ାଷ୍ଟକ ନାହିଁ, ବର୍ଣ୍ଣମେଳକ ହେଉଛି, ଜନିମେଳକ ହେଉଛି, ଏ ସମସ୍ତ କଥା ସୁଝୁଛି। ତାହେଲେ ଇଏ ଦଶମେଳକ ହିସାବରେ ଯଦି ଦେଖିବା, ତାହେଲେ 10କୁ 10 ପାଇଲା କି 10ରୁ ଯଦି ଆମେ 70% ବି ଏବଭ ହେଲା, ତାହେଲେ ସେଇ କ୍ଷେତ୍ରରେ 10ରୁ 7 ଉପରକୁ ମେଳକ ହେଲା, ତାହେଲେ ଆମେ ଗୋଟେ ମେଳକ ହିସାବରେ ଆମେ ନେଉଛୁ। କିନ୍ତୁ ଏହା ମାତ୍ର 30%। ଗୋଟେ ସୁଖୀ ବୈବାହିକ ଜୀବନ ପାଇଁ ମୋର୍ ଦେନ୍ 60% ମ୍ୟାଚ୍ ହେବା ନିହାତି ଦରକାର, ଯାହାକି ଗ୍ରହ ମେଳକରୁ ଆମେ ଜାଣିପାରିବା। ଦଶମେଳକରେ ମୁଁ ଗୋଟିଏ କଥା କହେ, ଦଶମେଳକରେ ଯେଉଁ ନାଡ଼ି ବିଚାର କୁହାଯାଏ, ନାଗନାଡ଼ି ଦୋଷ କୁହାଯାଏ, ତାକୁ ମୁଁ ବହୁତ ପ୍ରାଧାନ୍ୟ ଦେଇଥାଏ। କାରଣ ନାଗନାଡ଼ି ବିଚାର ସ୍ୱତନ୍ତ୍ରତା ରହିଛି। ନାଗନାଡ଼ି ନ ସୁଜିଲେ ବା ନାଗନାଡ଼ି ଗୋଟିଏ ନାଡ଼ିରେ ଯଦି ନକ୍ଷତ୍ର ଗୋଟିଏ ନାଗନାଡ଼ି ଅର୍ଥ ଗୋଟିଏ ଧାଡ଼ିରେ ଦୁଇଟା ନକ୍ଷତ୍ର ଯଦି ସମାନ ହୋଇଗଲେ, ତାହେଲେ ନାଗନାଡ଼ି ଦୋଷ ରହିବ। ନାଗନାଡ଼ି ଦୋଷ ରହିଲେ ଦାମ୍ପତ୍ୟ ଜୀବନରେ ସଦାବେଳେ କଳହ ରହେ, ଖିଟଖିଟ ଖିଟଖିଟ ରହେ। ତେଣୁ ନାଗନାଡ଼ିକୁ ବିଶେଷ ଭାବରେ ଗୁରୁତ୍ୱ ଦିଆଯାଏ। ତା ସହିତ ଜାତକରେ ଗ୍ରହ ମେଳକୁ ଦେଖିବା ଦରକାର। କାରଣ ଯେଉଁ କଥା ମୁଁ ପ୍ରଥମରୁ ଗୁରୁତ୍ୱ ଦିଏ, ସଦାସର୍ବଦା ଗୁରୁତ୍ୱ ଦିଏ ଯେ ଦୁଇ ପୁଅ ଝିଅ ଏକାଠି ରହିବେ, ପୁଅ ବୋହୂ ଏକାଠି ରହିବେ, ଝିଅ ଜ୍ୱାଇଁ ରହିବେ, ତାଙ୍କର ମେଣ୍ଟାଲିଟି ମ୍ୟାଚ୍ କରିବା ଦରକାର। ଯେଉଁ ମେଣ୍ଟାଲିଟି ଯଦି ମ୍ୟାଚ୍ ନ କରୁଛି, ତାହେଲେ ସେମାନେ ଏକୁଟିଆ ରହିପାରିବେ ନାହିଁ। ଆମେ ବହୁତ କେସ୍ ଦେଖୁଛୁ, ପୁଅ ଝିଅ ଲଭ୍ ମ୍ୟାରେଜ୍ କରିଛନ୍ତି। ଲଭ୍ ମ୍ୟାରେଜ୍ ମାନେ ତାଙ୍କର ମେଣ୍ଟାଲିଟି ମ୍ୟାଚ୍ କରୁଛି, ମେଣ୍ଟାଲିଟି ତାଙ୍କର ମ୍ୟାଚ୍ ହେଉଛି, ତେଣୁ ସେମାନେ ପରସ୍ପରକୁ ଭଲ ପାଇକି ବିବାହ କରୁଛନ୍ତି। କିନ୍ତୁ ତାପରେ ସମସ୍ୟା କାହିଁକି ହେଉଛି? ତା କାରଣ ପ୍ରକୃତରେ ମେଣ୍ଟାଲିଟି ସେ ମ୍ୟାଚ୍ ନୁହଁ କି କେବଳ ଟିକେ ଆନ୍ତରିକତା, ଟିକେ ପରସ୍ପର ପ୍ରତି ଯେଉଁ ଭଲ ପାଇବା, ଗୋଟେ ଦୁର୍ବଳ ମୁହୂର୍ତ୍ତ, ସେଥିପାଇଁ ସେମାନେ ଭଲ ପାଇ ବସୁଛନ୍ତି। ପରବର୍ତ୍ତୀ ସମୟରେ ଆଉ ତାଙ୍କୁ ଭଲ ଲାଗୁନାହିଁ ବା ସେମାନେ ତାଙ୍କର ଆଇଡ଼ିଓଲୋଜିକୁ ନେଇକରି ଡିଫରେଣ୍ଟ ଆଇଡ଼ିଓଲୋଜି ହେଉଛି, ସମସ୍ୟା ଜାତ ହେଉଛି। ତେଣୁ ଏ ସମସ୍ତ କଥାକୁ ଯଦି ବିଚାରକୁ ନେବା, ତେଣୁ ଆଗ ଆମେ ଜାତକରେ ଦେଖିବା କ'ଣ ନା ପରସ୍ପର ମେଣ୍ଟାଲିଟି ମ୍ୟାଚ୍, ତ ଲଗ୍ନର ଚରିତ୍ର। ଅର୍ଥାତ୍ ଜଣକ ଜାତକରେ ମନେ ରଖନ୍ତୁ ଦର୍ଶକ ବନ୍ଧୁ, ଯଦି ଜଣକ ଜାତକ ରାଶ୍ୟାଧିପତି ମିତ୍ର, ଲଗ୍ନାଧିପତି ମିତ୍ର, ମୁଁ ପ୍ରତ୍ୟେକ ଜାଗାରେ ଏ କଥା କହିଥାଏ, ଯଦି ଜଣଙ୍କର ରାଶ୍ୟାଧିପତି ମିତ୍ର, ରାଶି ଲର୍ଡ ପରସ୍ପର ମିତ୍ର, ଲଗ୍ନ ଲର୍ଡ ପରସ୍ପର ମିତ୍ର, ତାହେଲେ ଜାଣିବେ 30% ଏବଭ ଜାତକ ସୁଝିଗଲା। କାରଣ ଉଭୟଙ୍କ ମେଣ୍ଟାଲିଟି ପ୍ରାୟ ମ୍ୟାଚ୍ କରିଯିବ। ଲଗ୍ନରେ ଜଣଙ୍କର ବୁଧ ବସିଛି, ଆଉ ଜଣଙ୍କ ଲଗ୍ନରେ ଶୁକ୍ର ବସିଛି, ସିଏ ମଧ୍ୟ ପରସ୍ପର ମିତ୍ର ଗ୍ରହ, ସିଏ ଆଡଜଷ୍ଟ ହେଇଯିବ। କିନ୍ତୁ ଜଣଙ୍କର ଜାତକରେ ଲଗ୍ନ ମେଷ ଲଗ୍ନରେ ଜଣେ ଜନ୍ମଗ୍ରହଣ କରିଛି, ଲଗ୍ନାଧିପତି ମଙ୍ଗଳ, ଆଉ ଲଗ୍ନରେ ତାର ଅଛି ମଙ୍ଗଳ କି ଲଗ୍ନରେ ରହିଛି ତାର ବୃହସ୍ପତି, ଏବଂ ଜଣଙ୍କର ଅଛି କନ୍ୟା ଲଗ୍ନ କି ମିଥୁନ ଲଗ୍ନ, ଲଗ୍ନାଧିପତି ବୁଧ, ପରସ୍ପର ବିରୋଧାତ୍ମକ ତାତ୍କାଳିକ ଶତ୍ରୁ ଗ୍ରହ, ଏବଂ ଦୁର୍ଯୋଗବଶତଃ ଜଣଙ୍କ ଲଗ୍ନରେ ବୃହସ୍ପତି ମେଷ ଲଗ୍ନରେ ଏବଂ ଆଉ ଜଣଙ୍କର ଶତ୍ରୁ ଲଗ୍ନ ସହିତ ଶତ୍ରୁ ଅଧିପତି ଶୁକ୍ର ବସିଯାଇଛି, ତାହେଲେ ଏଇ ଦୁଇଟା ଜାତକ ଆଦୌ ବିବାହ ଯୋଗ୍ୟ ନୁହଁ। ଯଦି ସେଠି କ'ଣ ହେଲା, ଯଦି ସେଠି ଆମେ ଦେଖିବା ଉଭୟଙ୍କର ରାଶି ଗୋଟିଏ, ଧନୁ ରାଶି କି ଅନ୍ୟ ନକ୍ଷତ୍ର ଭିନ୍ନ, ଆମେ କ'ଣ କହିବା ନା ଭିନ୍ନ ନକ୍ଷତ୍ର ଏକ ରାଶି ରାଜଟକ, କିନ୍ତୁ ବାସ୍ତବିକ ଲଗ୍ନ ଗୁଡ଼ିକ ପରସ୍ପର ବିରୋଧାତ୍ମକ ଏବଂ ଲଗ୍ନରେ ଦୁଇଟା ଏକ ଶତ୍ରୁ ଗ୍ରହ ବସିଛନ୍ତି, ତାହେଲେ କ'ଣ ହବ ନା ବିବାହ ପରେ ଏଠି ଅଶାନ୍ତି ଦେଖାହବ। 6 ମାସ 7 ମାସ ପରେ ତାଙ୍କ ଭିତରେ ବହୁତ ଜୋରରେ କଳହ ହେବ। ରାଣୀ ହେ ଶୁଣ ବାଣୀ ମୋହର, ପଡୁଛି ଉଠୁଛି ରାଜନହର, ବା ପଡ଼ିବ ଉଠିବ ରାଜନହର, ଅର୍ଥାତ୍ ସବୁବେଳେ କଳହ ଲାଗିବେ ଏବଂ ବିଚ୍ଛେଦ ମଧ୍ୟ ହେଇଯାଇପାରେ ବା ବିଚ୍ଛେଦ ହେବାର ସମ୍ଭାବନା ଏ ଜାତକରେ 99.9। ତ ଏଠି ତାହେଲେ ଇଏ ଆଦର୍ଶ ମେଳକ କେମିତି ହେଲା? କାରଣ ଆମେ ତ ରାଶି ନକ୍ଷତ୍ର ହିସାବରେ ଯଦି ଯିବା, ଦଶମେଳକ ହିସାବରେ ଯଦି ଯିବା, ଏକ ରାଶି ଭିନ୍ନ ନକ୍ଷତ୍ର ରାଜଠକ, କିନ୍ତୁ ଆମେ ଲଗ୍ନକୁ ଦେଖିଲେ ନାହିଁ। ତେଣୁ ଲଗ୍ନ ହେଉଛି ସବୁଠାରୁ ବଡ଼ କଥା। ତେଣୁ ଲଗ୍ନରୁ ହିଁ ଗୋଟେ ବ୍ୟକ୍ତିର ବ୍ୟକ୍ତିତ୍ୱ, ଚରିତ୍ର, ତାର ଗୁଣ, ସ୍ୱଭାବ ଜଣାପଡ଼େ। ଏବଂ ଯଦି ଗୋଟେ ଝିଅ ବହୁତ ଶାନ୍ତ, ବହୁତ ଶାନ୍ତ, ବହୁତ ସରଳ, ପୁଅଟି କ୍ଷଣକ୍ରୋଧୀ, ଜିଦଖୋର, ଡମିନେଟିଂ, ତାହେଲେ ସେମାନେ ଏକାଠି ଚଳିବା ବହୁତ କଷ୍ଟକର ହେବ।
କେମିତି? ହଁ, ବହୁତ କଷ୍ଟ ହବ।
ବା ଝିଅ ସବୁବେଳେ ଟର୍ଚର ହେବ ପୁଅ ଦ୍ୱାରା, ବା ଝିଅଟି ପ୍ରବଳ ଉଗ୍ର, ପୁଅଟି ମଧ୍ୟ ପ୍ରବଳ ଉଗ୍ର, ତାହେଲେ କ'ଣ ହେବ ନା କଳହ ଲାଗିବ ଏବଂ ଧସ୍ତାଧସ୍ତି ତାଙ୍କ ଭିତରେ ହେଇଯିବ।
ଆଜ୍ଞା ଆଜ୍ଞା
ଏବଂ ଏଇ ଧସ୍ତାଧସ୍ତି ଉଗ୍ର ରୂପରେଖ ନେଇପାରେ। କିନ୍ତୁ ଯଦି ଆମେ ଗୋଟେ ପୁଅ ଉଗ୍ର, ଝିଅଟି ମଧ୍ୟମ, ନା ବହୁତ ସରଳ ନା ବହୁତ ଉଗ୍ର, ତାହେଲେ ସେ ତାକୁ ଆଡଜଷ୍ଟ କରିକି ଚଳିପାରିବ, ମ୍ୟାନେଜ କରିପାରିବ। କିମ୍ବା ପୁଅର ଆଇଡିଓଲୋଜି, ପୁଅ ହେଉଛି ବହୁତ ଖର୍ଚ୍ଚି, ଝିଅ ଏକଦମ କଞ୍ଜୁସ, ତାହେଲେ ସମସ୍ୟା ହେବ ନିଶ୍ଚୟ।
ନିହାତି।
ପୁଅ ଖର୍ଚ୍ଚି, ଝିଅ ଅଳ୍ପ ଖର୍ଚ୍ଚି, କିନ୍ତୁ ସଞ୍ଚୟ ପ୍ରତି ଆଗ୍ରହ ଅଛି, ତାହେଲେ ଚଳିବ। ତେଣୁ ଏ ସମସ୍ତ କଥା ଜାତକ ଗ୍ରହ ଅବସ୍ଥିତିରୁ ଜଣାପଡ଼େ। ତେଣୁ ସ୍ପେସିଫିକ୍ ଆମେ କ'ଣ ଦେଖିବା, ମୁଁ ଗୋଟେ ସଂକ୍ଷେପରେ ସାରିବି। ସ୍ପେସିଫିକ୍ ଆମେ ଦେଖିବା ଯେ ପୁଅ ଝିଅଙ୍କର ଲଗ୍ନାଧିପତି, ରାଶ୍ୟାଧିପତି ମିତ୍ର କି, ନମ୍ବର 1। ଯଦି ଲଗ୍ନାଧିପତି ରାଶ୍ୟାଧିପତି ମିତ୍ର, ଅନେକ ସମୟରେ ଅନେକ ବ୍ୟକ୍ତି କହିବେ ଲଗ୍ନାଧିପତି ମିତ୍ର, ରାଶ୍ୟାଧିପତି ମିତ୍ର, ତଥାପି ବେଳେବେଳେ ପ୍ରୋବ୍ଲେମ୍ ହେଉଛି। ହଁ, ହେଇପାରେ, କାରଣ ଯଦି ଲଗ୍ନାଧିପତି ମିତ୍ର କିନ୍ତୁ ଉଭୟଙ୍କ ଲଗ୍ନରେ ଶତ୍ରୁ ଗ୍ରହ ବସିଛନ୍ତି, ତାହେଲେ ସେଠି ଲଗ୍ନାଧିପତି ଏବଂ ଲଗ୍ନରେ ବସିଥିବା ଗ୍ରହଙ୍କୁ ଦେଖିବାକୁ ପଡ଼ିବ। ତାପରେ ଜାତକରେ ଦେଖିବାକୁ ପଡ଼ିବ ଯେ ସପ୍ତମ ଭାବ, ତାଙ୍କ ଉଭୟଙ୍କ ଜାତକରେ life partner house, seventh house ହେଉଛି ଲାଇଫ୍ ପାର୍ଟନର ହାଉସ୍, ଇଏ ଭାବଟି କିପରି ଅଛି, କେଉଁ ଗ୍ରହଙ୍କ ଦ୍ୱାରା ଦୃଷ୍ଟିପ୍ରାପ୍ତ ହେଉଛି, ୟାକୁ ଦେଖିବାକୁ ପଡ଼ିବ। ତାକୁ ମଧ୍ୟ ତର୍ଜମା କରିବା। ସବୁ ଜିନିଷକୁ ତର୍ଜମା କରି ଯଦି ବିବାହ ବାସ୍ତବିକ ପ୍ରପର ୱେରେ ହୁଏ, ତାହେଲେ ନିଶ୍ଚୟ ଦାମ୍ପତ୍ୟ ଜୀବନ ସୁଖମୟ ହେବ। କିନ୍ତୁ ଆଜିକାଲି ଲୋକ କ'ଣ କହୁଛନ୍ତି ନା ରାଶି ନକ୍ଷତ୍ର ମେଳକ କରିଦିଅ। ଯଦି ପୁଅକୁ ଝିଅ ପସନ୍ଦ ହେଇଛି, ଝିଅକୁ ପୁଅ ପସନ୍ଦ ହେଇଛି, ପରିବାର ପସନ୍ଦ ହେଇଛି, ତାହେଲେ ହଠାତ୍ ଯଶଙ୍କ ପାଖକୁ ଯାଉଛନ୍ତି, ଆଜ୍ଞା ଝିଅ ନାଁ ହେଉଛି ମୁନି ଆଉ ପୁଅ ନାଁ ହେଉଛି ରାଜା, ଟିକେ ଦେଖିଲେ କେମିତି କ'ଣ ସୁଝୁଛି। ଏଇ ଏମିତି କ'ଣ ସୁଝାଯାଏ? ଏମିତି କ'ଣ ସୁଝାଯାଏ? ଲୋକ ଏହା ସୁଝଉଛନ୍ତି। ଯଦି ମୁନି ଆଉ ରାଜା ନ ସୁଝିଲା ଆଜ୍ଞା, ତା ଘରେ ତାକୁ ପିଙ୍କି ଡାକନ୍ତି, ଦେଖିଲେ କେମିତି ସୁଝୁଛି। ମାନେ ଯେମିତି ହଉ ଆମେ ସେକୁ ସୁଝେଇବା, ଇଏ ମିଶେଇବାର ଅଛି। ଇଏ ମେଣ୍ଟାଲିଟି ରହିଲେ ଜାତକ ଇଏ ମିଶିବ ନାହିଁ। ଏ ସେଭଳି ଜ୍ୟୋତିଷଙ୍କ ଠାରୁ ଦୂରରେ ରହିବା ଦରକାର। ସେଭଳି ଭାବନା ମଧ୍ୟ ଆପଣଙ୍କ ମନରେ ରହିବା ଉଚିତ ନୁହଁ। କାରଣ ବିବାହ, ମୁଁ ସଦାବେଳେ କହେ, ବିବାହ ହେଉଛି ଏକ ସଂକଳ୍ପ। ଥ୍ରୁ ଆଉଟ୍ ଲାଇଫ୍ ଜଣେ ଜଣଙ୍କ ହାତ ଧରିକି ଚାଲିବେ ଜୀବନ ରାସ୍ତାରେ। ସଂକଳ୍ପ, ବିବାହ ହେଉଛି ଗୋଟେ କମିଟମେଣ୍ଟ, ବିବାହ ଗୋଟେ କମିଟମେଣ୍ଟ। ସଂକଳ୍ପରେ ଯଦି ଆପଣ ବିକଳ୍ପ ଆଣିଲେ ବା ବିକଳ୍ପ ସୃଷ୍ଟି କଲେ, ଭଲସେ ଜାତକ ଦେଖେଇଲେ ନାହିଁ ବା ନାମ ରାଶିରେ ମେଳକ କଲେ ବା ଜାତକ ଟିକେ ସୁଝୁ ନାହିଁ, ଆପଣ କହିବେ କମ୍ପ୍ରମାଇଜ କରିଦିଅନ୍ତୁ ସାର୍, କ'ଣ ଗୋଟେ ପ୍ରତିକାର, ଗୋଟେ ଆଡଜଷ୍ଟ କରିଦିଅନ୍ତୁ, ପ୍ରତିକାର କରିଦିଅନ୍ତୁ। ମୁଁ ସେମିତି ଆଦୌ କରେ ନାହିଁ ଏବଂ କରିବା ଅନୁଚିତ ମଧ୍ୟ। ପ୍ରତିକାର କୋଉଠି କରିବା, କୋଉଠି କମ୍ପ୍ରମାଇଜ କରିବା? ପୁଅ ଝିଅ ବହୁତ ଭଲ ପାଉଛନ୍ତି ପରସ୍ପରକୁ, ତାଙ୍କ ଭିତରେ ଅନାବିଳ ସମ୍ପର୍କ ଅଛି, 60% ମିନିମମ୍ ମ୍ୟାଚ୍ କରିବା କଥା, 55-50 ହେଇଛି, କିଛି ପ୍ରତିକାର କରିକି ଆମେ ଆଡଜଷ୍ଟ କରିଦେଇପାରିବା। କିନ୍ତୁ ଜଣଙ୍କର ମ୍ୟାଚିଂ ହେଉଛି ମାତ୍ର 30, 35 ବା ଲେସ୍ ଦେନ୍ 30, ଯେତେ ଭଲ ପାଇଲେ ମଧ୍ୟ ଛାତିରେ ପଥର ରଖି ମୁଁ କହେ ଲଭ୍ ଫର୍ ସାକ୍ରିଫାଇସ୍। ଏଠି ବିବାହ ହେବା ପୂର୍ବରୁ ଭଲ ପାଇବା ତୁମ ତ୍ୟାଗରେ ଅଛି, ପରସ୍ପରକୁ ଭୁଲି ଯାଅ। ଆଜି ଏଇ ଭଲ ପାଇବା ଭାବ ଏତେ ପରସ୍ପର ଜୀବନ ଦିଆଦେଇ ହେଉଛ, ପରସ୍ପର ଏତେ ସମ୍ପର୍କ ଅଛି, ଗୋଟେ ସମୟରେ ଜଣେ ଜଣଙ୍କ ଜୀବନ ନେବାକୁ ପଛେଇବନି, ଏଭଳିଆ ସମସ୍ୟା ଆସିଯିବ। ତେଣୁ ତା ପୂର୍ବରୁ ମାନେ ତ୍ୟାଗ ହିଁ ପୁରୁଷ ଶ୍ରେଷ୍ଠମ ଯେମିତି ଗୀତାରେ କୁହାଯାଇଛି, ତମେ ତ୍ୟାଗ କର। ଯଦି ସେଠି କିଛିଟା ପ୍ରତିକାର କଲେ ଆଡଜଷ୍ଟ ହବ, ତାହେଲେ କରିବା ଉଚିତ, ମ୍ୟାନେଜ କରିବା ଉଚିତ। ତେଣୁ ଜାତକ ଯେଉଁ ଆଦର୍ଶ ମେଳକ ପ୍ରପରଲି ଗ୍ରହ ପୋଜିସନକୁ ଦେଖିକିରି ବିବାହ କରିବା ଦରକାର। କାରଣ ଲଗ୍ନ ଏବଂ ତାର ଧନ ବିବାହ ପରେ କେତେ ଉନ୍ନତି ହେବ, ପୁଅ ବା ଝିଅର ଧନ, ସପ୍ତମ ଭାବ, ଭାଗ୍ୟ, ଝିଅଟି କେତେ ଭାଗ୍ୟବାନ, କାରଣ ଝିଅର ଭାଗ୍ୟରେ ପୁଅ ଉନ୍ନତି କରେ, ପୁଅ ଭାଗ୍ୟରେ ଝିଅ ଉନ୍ନତି କରେ, ଭାଗ୍ୟ ଏବଂ ଦ୍ୱାଦଶ ଭାବ ଯାହାକି ଶଯ୍ୟା ସୁଖ, ରିଲେସନସିପ୍ ହାଉସ୍, ସେକ୍ସୁଆଲ ଲାଇଫ୍, ଇଏ ମଧ୍ୟ ବହୁତ ନେସେସରି। ସମସ୍ତ ଭାବକୁ ଦେଖି ବିବାହ କଲେ ବୈବାହିକ ଜୀବନ ସୁଖମୟ ହେବ। ଏବଂ ଆପଣମାନଙ୍କୁ ଅନୁରୋଧ, ନାମ ରାଶିରେ ବିବାହ କରନ୍ତୁ ନାହିଁ, ରାଶି କେବଳ ନକ୍ଷତ୍ର ମେଳକ କରି ବିବାହ କରନ୍ତୁ ନାହିଁ, ନଚେତ୍ ପରବର୍ତ୍ତୀ ପରିସ୍ଥିତିରେ ଆପଣ ଅନୁତାପ କରିବେ। ମୁଁ ଯାହା କହିଲି ଆପଣ ହୃଦୟର ସହିତ ବିଚାର କରନ୍ତୁ, ସତ୍ୟାସତ୍ୟ ନିଜେ ଜାଣିପାରିବେ।
ବହୁତ ବହୁତ ଧନ୍ୟବାଦ ସାର୍। ଗୋଟେ ବହୁତ ଇମ୍ପର୍ଟାଣ୍ଟ ଟପିକ୍, ସେଥିରେ ଆମେ ବହୁତ ଗୁଡ଼ିଏ ଇମ୍ପର୍ଟାଣ୍ଟ ଇନଫର୍ମେସନ୍ ସେୟାର କଲୁ ଏବଂ ବହୁତ ଭଲ ଲାଗେ ମୁଁ ଏଇ ପ୍ରୋଗ୍ରାମର ଗୋଟେ ପାର୍ଟ ଯାହା ମାଧ୍ୟମରେ ଆମେ ଆପଣଙ୍କୁ ଆୱେର୍ ମଧ୍ୟ କରାଉଛୁ, ଯେଉଁଟାକୁ ପ୍ରାକ୍ଟିକାଲି ଆପଣମାନେ ବ୍ୟବହାର କରିବା ଦରକାର, କିନ୍ତୁ ଅନ୍ଧବିଶ୍ୱାସ ଭାବରେ ଆମ ମୁଣ୍ଡରେ ରହିଛି, ସେଇ ସବୁ ମାନସିକତାରୁ ଆମେ ଦୂରେଇ ରହିବା ନିଶ୍ଚୟ ଆବଶ୍ୟକ। ତେବେ ଏତେ ସୁନ୍ଦର ଟପିକ୍ ଆଦର୍ଶ ଜାତକ ମେଳକ ଉପରେ ଭବାନୀ ସାର୍ ଆମକୁ ବିସ୍ତୃତ ଭାବରେ ବୁଝେଇଥିବାରୁ ଆସନ୍ତୁ ସାର୍କୁ ଧନ୍ୟବାଦ ଜଣାଇବା। ନମସ୍କାର ସାର୍।
Thank you.
ତେବେ ଦର୍ଶକ ବନ୍ଧୁ, ଆହୁରି ବହୁତ ଗୁଡ଼ିଏ ଟପିକ୍ ଅଛି। ଆଜିର ଟପିକ୍ରେ ମଧ୍ୟ ସାର୍ଙ୍କ ମୁହଁରୁ ଆପଣ ଆହୁରି ଅନେକ ଗୁଡ଼ିଏ ଆଷ୍ଟ୍ରୋଲୋଜିକାଲ ଟର୍ମ ଶୁଣିବାକୁ ପାଇଥିବେ। ଯଦି ସେଇ ସବୁ ଟପିକ୍ ବିଷୟରେ ବି ଆପଣ ବିସ୍ତୃତ ବିବରଣୀ ଚାହୁଁଛନ୍ତି, ତାହେଲେ ଭାଗ୍ୟଚକ୍ରର କୌଣସି ଅଧ୍ୟାୟକୁ ମିସ୍ କରନ୍ତୁ ନାହିଁ। ପୁଣି ଏକ ସୁନ୍ଦର ଅଧ୍ୟାୟ ସହିତ ଆମେ ଖୁବ୍ ଶୀଘ୍ର ଆସିବୁ। ଆଜି ପାଇଁ ବିଦାୟ ଦିଅନ୍ତୁ। ନମସ୍କାର।
ନମସ୍କାର।
ଯଦି ଆପଣଙ୍କ ଜୀବନରେ ବ୍ୟକ୍ତିଗତ, ପାରିବାରିକ ସମସ୍ୟା, କର୍ମକ୍ଷେତ୍ର, ନିଯୁକ୍ତି, ବୈବାହିକ ସମସ୍ୟା, ବାସ୍ତୁଦୋଷ ଓ ମାଲି ମକଦ୍ଦମା ଆଦି ସମସ୍ୟା ଥାଏ, ତାହେଲେ ସମସ୍ୟାର ସମାଧାନ ଓ ପରାମର୍ଶ ପାଇଁ ଆମକୁ ଯୋଗାଯୋଗ କରନ୍ତୁ। ଜ୍ୟୋତିର୍ବିଦ doctor Bhabani Shankar Mohapatra, Budheswari colony, plot number 12, Bhubaneswar. Phone number 9776833302, 0674257333 2। Website www.srijagannathastro.com।